ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଆଣ୍ଡାମାନ ଟ୍ରିପ୍ରୁ ମୁଁ କ'ଣ କ'ଣ ବାଇ କରିକି ନେଇକି ଆସିଛି। ଆକ୍ଚୁଆଲି ମୁଁ ବହୁତ ବେଶୀ କିଛି ଜିନିଷ ବାଇ କରିପାରିଲି ନାହିଁ। ମୋତେ ଆକ୍ଚୁଆଲି ଲାଗୁଥିଲା ଏଇଠି ସବୁ ଯାହା ଜିନିଷ ମିଳୁଛି ଝୁମ୍ପୁଡ଼ି ବେକାରେ, ସେଗୁଡ଼ା ସବୁ ଫ୍ରଡ଼୍ ଜିନିଷ ହେଇଥିବ। କିନ୍ତୁ ମୁଁ ପରେ ରିଅଲାଇଜ୍ କଲି ଆଜ୍ ଆଣ୍ଡାମାନ ନିକୋବର ଗୋଟେ ଆଇଲ୍ୟାଣ୍ଡ, ଆଉ ଫ୍ରଡ଼୍ ଜିନିଷ ସେମାନଙ୍କୁ ଆଣିକି ବିକ୍ରି କରିବାର ହେଲେ ସେମାନଙ୍କୁ ମେନ୍ ଲ୍ୟାଣ୍ଡରୁ ହିଁ ଆସିକି ନେଇକି ଯିବା ପାଇଁ ପଡ଼ିବ, ଆଉ ଯେଉଁଟାକି ତାଙ୍କ ପାଇଁ ମୋତେ ଲାଗୁଛି ବହୁତ ବେଶୀ ଏକ୍ସପେନ୍ସିଭ୍ ହେଇଯିବ। ଇନଷ୍ଟେଡ଼୍ ଅଫ୍ ସେଠି ଯଦି ସେମାନେ ନିଜେ ପର୍ଲ ବାହାର କରିକି ସେଠୁ ଯଦି ବନେଇବେ, ସେଇଟା ତାଙ୍କ ପାଇଁ ଚିପର୍ ହେବ। ମୁଁ ଆକ୍ଚୁଆଲି ଏସବୁ ଜିନିଷ ବହୁତ କିଛି ଯେତିକି ଅଛନ୍ତି ସପକିପରମାନଙ୍କ ସହିତ କଥାବାର୍ତ୍ତା କଲା ପରେ ମୋତେ ଟିକେ ଆଇଡ଼ିଆ ମିଳିଲା। ତାପରେ ମୁଁ ବାଇ କଲି, ଆଉ ମୁଁ ଏସବୁ ଜିନିଷ ଗୋଟିଏ ଷ୍ଟୋରରୁ ହିଁ ବାଇ କରିଛି। ସେଥିପାଇଁ ମୋତେ ବହୁତ ବଢ଼ିଆ ଡିଲ୍ରେ ଆଉ ବହୁତ ବଢ଼ିଆ ଇଏରେ ମିଳିଗଲା। ଆକ୍ଚୁଆଲି ମୁଁ ଗୋଟେ ଏଇଟା ହେଉଛି ବ୍ଲାକ୍ ପର୍ଲର ନେକଲେସ୍, ଆଉ ତା ସାଙ୍ଗରେ ଦୁଇଟା ଛୋଟ ଛୋଟ ଇୟରିଂ ଅଛି। ଆଉ ଏଇଟା ହେଉଛି ପିଙ୍କ କଲର୍ ଟାଇପ୍ର କଲର୍ ଟିକେ ଅଛି, ଟିକେ ପିଙ୍କିସ୍ କଲର୍ର ପର୍ଲ। ଏଇଟା ହେଉଛି ଟିକେ ବଡ଼ ପର୍ଲ, ଏଇଟା ହେଉଛି ଛୋଟିଆ ପର୍ଲ। ଆଉ ମୁଁ ଏଇ ଦୁଇଟା ପର୍ଲର ଏଇଟା ହେଉଛି ବ୍ରେସଲେଟ୍ କିଣିଛି। ଆକ୍ଚୁଆଲି ସେ ଏଇ ଦୁଇଟା ବ୍ରେସଲେଟ୍, ଏଇ ନେକଲେସ୍ ଆଉ ଏଇ ଛୋଟ ଗଣପତି ମୂର୍ତ୍ତି ମିଶେଇକି 1000 ଟଙ୍କା ନେଇଥିଲେ ଆମ ପାଖରୁ। ଆଉ ଏଇ ଗଣପତିଟା ହେଉଛି କୋରାଲରେ ବନା, ଆଉ ଏଇଟା ହେଉଛି ରିଅଲ୍ କୋରାଲରେ। ଆକ୍ଚୁଆଲି ମୁଁ ବହୁତ ଜଣଙ୍କୁ ପଚାରିଛି, ଏଇଟା ମାନେ ଫ୍ରଡ଼୍ କରୁନାହାନ୍ତି ଏଇଟା, ଆଉ ଆକୁ ଘଷିଦେଲେ କି କାଟିଦେଲେ ବାହାରିବନି? ସେ କହିଲେ, ଫ୍ରଡ଼୍ କେଉଁଠୁ କରିବେ, ଏଇଠି ତ ଆକ୍ଚୁଆଲି କୋରାଲ ହିଁ ଏମିତି ମିଳିଯାଉଛି ବହୁତ ଇଜିଲି ତାଙ୍କୁ। ଆଉ ମୁଁ ସେଥିପାଇଁ ଏଠୁ ତିନିଟା ଗଣେଶ ଆଣିଛି। ମୋତେ ଏଇ ଗଣେଶ ବହୁତ ସୁନ୍ଦର ଲାଗିଲା। ଆପଣ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଗଣେଶ ମୂର୍ତ୍ତିକୁ ଆପଣ ଆପଣଙ୍କ ଗାଡ଼ିର ଫ୍ରଣ୍ଟରେ ବି ରଖିପାରିବେ, ଏଇ ପଛପଟେ ଗୋଟେ ଷ୍ଟିକର ଭଳିଆ ଲଗେଇକି, ଆଉ ଘରେ ପୂଜା ବି କରିପାରିବେ। ଆଉ ମୁଁ କୋରାଲର ଗୋଟେ ଛୋଟ ଛୋଟ ଇୟରିଂ କିଣିଛି, ଯେଉଁଟାକି ମୁଁ ଆକ୍ଚୁଆଲି ଏୟାରପୋର୍ଟରୁ କିଣିଥିଲି। ମୁଁ ଆକ୍ଚୁଆଲି ଯେଉଁଦିନ ଏଇସବୁ ଜିନିଷ ବାଇ କରିଥିଲି, ସେତେବେଳେ ମୋ ମୁଣ୍ଡକୁ ଆଇଡ଼ିଆ ଆସିନଥିଲା। ପରେ ମୁଁ ଯେତେବେଳେ ଦେଖିଲି ଏଇ ଛୋଟିଆ ଛୋଟିଆ ଇୟରିଂ, ଆଉ ତା ପରଦିନ ଆମେ ଆଜ ବାହାରିଗଲୁ କୋଲକାତା ଆସିବା ପାଇଁ, ମୁଁ ବାଇ କରିପାରିନଥିଲି, ତ ଏୟାରପୋର୍ଟରୁ ବାଇ କଲି, ଯେଉଁଥିପାଇଁ କି ଏଇ ଛୋଟ ଇୟରିଂ ଦୁଇଟା 200 ଟଙ୍କା ପଡ଼ିଲା, ଯେଉଁଟାକି ମୁଁ ଯଦି କେଉଁ ବି ଆଇଲ୍ୟାଣ୍ଡ ହାଭଲକ୍ ନିଲ୍ରୁ କିଣିଥାନ୍ତି ତ ମୋତେ 50 ଟଙ୍କାରେ ହିଁ ମିଳିଯାଇଥାନ୍ତା। ଏ ଦୁଇଟା ବି ବହୁତ ସୁନ୍ଦର ଆଉ ସାଇନି ହେଇଛି। ଆଉ ଏଇଟା ଗୋଟେ ଛୋଟିଆ ସୋଭିନିୟର କିଣିଛି, ଯେଉଁଥିରେ କି ଆଣ୍ଡାମାନ ଆଇଲ୍ୟାଣ୍ଡ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ବାସ୍ ଘରେ ସଜେଇକି ରଖିବା ପାଇଁ, ଆପଣ ଯାଇଥିଲେ ଆଣ୍ଡାମାନ ଆଇଲ୍ୟାଣ୍ଡ, ତାର ଗୋଟେ ସ୍ମୃତି ରଖିବା ପାଇଁ ଏମିତି କିଣିକି ଆଣିପାରିବ। କିନ୍ତୁ ଏଇ ପର୍ଲ ଗୁଡ଼ାକ ରିଏଲି ବହୁତ ଭଲ ହେଇଛି। ଆପଣ ଏଇ ଦୁଇଟା ପର୍ଲରୁ ଦେଖିକି ଜାଣିପାରୁଥିବେ, ଏଇଟା ଆକ୍ଚୁଆଲି ଟିକେ ଗୋଲ୍ଡେନ୍ କଲର୍ ଦେଖାହେଉଛି ଆଉ ଏଇଟା ଟିକେ ହ୍ୱାଇଟିସ୍ କଲର୍ ଦେଖାହେଉଛି। କ'ଣ ପାଇଁ ନା ମୁଁ ଏଇଟା ଆକ୍ଚୁଆଲି ବହୁତ ୟୁଜ୍ କରିଛି ଦେଢ଼ ମାସ ଯାଏଁ। ମୁଁ ଆକ୍ଚୁଆଲି ଘରେ ହିଁ ପିନ୍ଧିକି ତାକୁ ସବୁ କାମ ବି କରୁଥିଲି। ତ ଦେଖିବା ପାଇଁ କି ଏଇଟା ରିଅଲ୍ରେ ପର୍ଲ କି ନୁହେଁ, କାଳେ କଲର୍ ଛାଡ଼ି ଯାଉଛି। କିନ୍ତୁ ବିଲିଭ୍ କରନ୍ତୁ, କଲର୍ ବିଲକୁଲ ବି ଛାଡ଼ିଲାନି, ଆଉ ମୁଁ ସେଇଠୁ ପ୍ରୁଫ୍ ପାଇଗଲି କି ଯେ ଏଇଟା ହେଉଛି ରିଅଲ୍ ପର୍ଲ। ଏଇଟା ବି ଦେଖନ୍ତୁ ବଡ଼ଟା, ଏଇଟା ଟିକେ ଟିକେ ବଡ଼ ବଡ଼ ପର୍ଲ ଅଛି। ଏଇଟା ବହୁତ ସୁନ୍ଦର ହେଇଛି। ଆପଣ ଯଦି କେବେ ଆଣ୍ଡାମାନ ଟ୍ରିପ୍ରେ ଯାଉଛନ୍ତି, ତାହେଲେ ଏସବୁ ଜିନିଷ ନିଶ୍ଚୟ କିଣିକି ଆଣନ୍ତୁ। ବହୁତ ଚିପ୍ ଆଉ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ମିଳିଯିବ। ଆକ୍ଚୁଆଲି ମୁଁ ଆମ ଆଣ୍ଡାମାନ ଟ୍ରିପ୍ର ବି ଗୋଟେ ଭିଡ଼ିଓ ବନେଇଛି, ଯାହାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତଳେ ଦେଇଦେଉଛି ଆଉ I button ଉପରେ ବି ଦେଇଦେଉଛି। ଆଉ ଏଇ ଭିଡ଼ିଓଟିକୁ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ।